ନମସ୍କାର। ଆପଣମାନେ ଜାଣନ୍ତି, ୟାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ନିର୍ବାଚନ ପ୍ରଚାରରେ ଆସିଛନ୍ତି ଓଡ଼ିଶା ଏବଂ ଲଗାତାର ଭାବେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ, ଓଡ଼ିଶାରେ ନିର୍ବାଚନ ପ୍ରଚାରରେ ଅଂଶଗ୍ରହଣ କରିବା, ବାରମ୍ବାର ଗୋଟିଏ କଥାକୁ ଦୋହରାଇବା ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି। ଜୁନ୍ 10 ତାରିଖରେ ଓଡ଼ିଶାରେ ବିଜେପି ସରକାରର ଶପଥ ଗ୍ରହଣ ଉତ୍ସବ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟତଃ ଯୋଗ ଦେଇଥିବା ସଭାରେ କହିବା ଏବଂ ସେଥିପାଇଁ ଲୋକଙ୍କୁ ନିମନ୍ତ୍ରଣ କରିବା ପାଇଁ ସେ ଓଡ଼ିଶା ଆସୁଛନ୍ତି ବୋଲି କହି ଲୋକଙ୍କ ମନରେ କ'ଣ ଧାରଣାଟିଏ ତିଆରି କରିଛନ୍ତି ଏବଂ କିଛି କିଛି ଓଡ଼ିଶାର ସମ୍ବେଦନଶୀଳ ପ୍ରସଙ୍ଗକୁ ମଧ୍ୟ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଆ ଅସ୍ମିତା ପ୍ରସଙ୍ଗରୁ ହଟୁନାହାନ୍ତି ନରେନ୍ଦ୍ର ମୋଦି। ଏ ସବୁଗୁଡ଼ିକୁ ଯଦି ଭଲ ଭାବେ ବୁଝିବାକୁ ଚେଷ୍ଟା କରାଯାଏ, ଭଲ ଭାବେ ବିଶ୍ଳେଷଣ କରିବାକୁ ଚେଷ୍ଟା କରାଯାଏ, ତାହେଲେ ଇଏ କେଉଁ ନିଷ୍କର୍ଷରେ ପହଞ୍ଚାଇବାକୁ ଯାଉଛି ଓଡ଼ିଶାବାସୀଙ୍କୁ ବା ଭୋଟରଙ୍କୁ, ଭୋଟରଙ୍କ ମୁଡ୍କୁ ଇଏ କିଭଳି ଭାବରେ ପ୍ରଭାବିତ କରିବାକୁ ଯାଉଛି, ପ୍ରଧାନମନ୍ତ୍ରୀଙ୍କର ନିର୍ବାଚନ ପ୍ରଚାରର ଶୈଳୀ ଏବଂ ପ୍ରଧାନମନ୍ତ୍ରୀ ଯାହାକୁ ପ୍ରସଙ୍ଗ ଭାବରେ ଓଡ଼ିଶାରେ ଉପସ୍ଥାପିତ କରିଛନ୍ତି, ଏ ବାବଦରେ ଆଜି ଆମେ ଟିକେ ବିଶ୍ଳେଷଣ କରିବା। ମୁଁ ଦୁଇ ତିନୋଟି କଥା ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି ବା ପ୍ରଧାନମନ୍ତ୍ରୀଙ୍କର କଥାରୁ ଆପଣଙ୍କୁ ଟିକେ ଉଲ୍ଲେଖ କରିବି। ପ୍ରଥମେ ନଜର ପକାଇବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କନ୍ଧମାଳ ସଭାରେ ଯୋଗ ଦେଇ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରତିଟି ଓଡ଼ିଆ ପାଇଁ ଏକ ସମ୍ବେଦନ ସୂଚକ ପ୍ରସଙ୍ଗ ଭାବରେ ବିବେଚନା କଲା ଭଳି ଗୋଟିଏ କଥାକୁ ଉଠେଇଛନ୍ତି। ସେ କଥାଟି କ'ଣ, ଆପଣ ଟିକେ ଶୁଣନ୍ତୁ।
लेकिन अब तो मैं देश को बताने जा रहा हूं, वो जानकर पूरे देश के लोग भी हैरान हो जाएंगे। श्री जगन्नाथ मंदिर के श्री रत्न भंडार के गर्भगृह के आंतरिक कक्ष की चाबियां पिछले 6 साल से लापता है। इतना बड़ा अमूल्य खजाना जो भगवान जगन्नाथ के ताबे में है, आप उसको भी संभाल नहीं पाए, चाबी खो दी। आप मुझे बताइए, मेरे उड़ियावासी, आप जरा बताइए, मेरे तो दिल को चोट पहुंची है। मैं आपको पूछता हूं और आज पूरे देश को चोट पहुंच रही है जब सुनेंगे तो, क्या आपको ये जानने का अधिकार है कि नहीं है कि चाबियां कहां गई? ये जानने का अधिकार है कि नहीं है? हर देशवासी को पता चलना चाहिए कि नहीं चलना चाहिए? हर उड़िया को पता चलना कि नहीं चाहिए? भगवान जगन्नाथ के हर भक्त को पता होना चाहिए कि नहीं होना चाहिए? चाबी चली गई, किसके पास गई? क्या वो खोलता है, बंद करता है, क्या करता है? और फिर राज्य सरकार में जब तूफान खड़ा हो गया तो क्या कहते हैं? राज्य सरकार कहती है कि रत्न भंडार की डुप्लीकेट चाबियां मिली है। अब सवाल उठता है, ये डुप्लीकेट चाबियां क्यों बनाई गई? क्या डुप्लीकेट चाबियों से ये रत्न भंडार रातों में कोई खोलता था क्या? क्या डुप्लीकेट चाबियों से ये उत्तम भगवान के आभूषण चोरी होते थे क्या? कहीं और लापता होते थे क्या? क्या होता था? डुप्लीकेट चाबी वाला मामला, चाबी खो जाना गंभीर है, डुप्लीकेट चाबी उससे भी गंभीर है। इस मामले की जांच राज्य सरकार ने एक आयोग को सौंपी थी, लेकिन वो रिपोर्ट आज तक उड़ीसा सरकार ने सार्वजनिक नहीं की है।
भारतीय जनता पार्टी अब पूरे भक्ति भाव से ये विषय उठा रही है। आखिर क्यों बीजेडी सरकार, नवीन बाबू की सरकार इस विषय से क्यों भाग रही है? आखिर ऐसी क्या मजबूरी है? आखिर राज्य सरकार किसके पाप को बचाने की कोशिश कर रही है? मैं आज उड़ीसा के लोगों को, देश के लोगों को एक वायदा कर रहा हूं। राज्य के अंदर भाजपा सरकार बनने के बाद श्री रत्न भंडार की पारदर्शिता को, प्रतिष्ठा को फिर से स्थापित किया जाएगा और ये मोदी की गारंटी है।
ଆପଣମାନେ ଜାଣନ୍ତି ଯେ ଓଡ଼ିଆଙ୍କର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଆସ୍ଥା ଏବଂ ବିଶ୍ୱାସର ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରସଙ୍ଗଟି ଏଠି ଉଠେଇଲେ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ କେନ୍ଦ୍ର କରିକି ସେ ପ୍ରସଙ୍ଗଟି ହେଉଛି ରତ୍ନଭଣ୍ଡାରର ଚାବି କୁଆଡ଼େ ଗଲା, ରତ୍ନଭଣ୍ଡାରର ଚାବି କାହିଁକି ହଜିଗଲା, ଯେଉଁ ସରକାର ରତ୍ନଭଣ୍ଡାରର ଚାବିକୁ ସୁରକ୍ଷିତ ରଖିପାରୁନାହାନ୍ତି। କେତେ ବଡ଼ କଥାଟି ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଠେଇବାକୁ ଚାହିଁଲେ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଆସ୍ଥା ଏବଂ ବିଶ୍ୱାସ ଜିତିବାକୁ ଚାହିଁଲେ। କେବଳ ସେତିକି ନୁହେଁ, ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ କଥା ସେ ଏଥିରେ କହିଗଲେ। ତାହା କ'ଣ ଯେ ଡୁପ୍ଲିକେଟ୍ ଚାବିଟିଏ ମିଳିଲା ବା ଡୁପ୍ଲିକେଟ୍ ଚାବି ମିଳିଛି ବୋଲି ସରକାର କହୁଛନ୍ତି। ଡୁପ୍ଲିକେଟ୍ ଚାବି କିଏ ବ୍ୟବହାର କରୁଥିଲା? ଡୁପ୍ଲିକେଟ୍ ଚାବି ବ୍ୟବହାର ଦ୍ୱାରା ମହାପ୍ରଭୁଙ୍କର ଅଳଙ୍କାର ସୁରକ୍ଷିତ ଅଛି କି ନା ଚୋରି ହେଇଯାଇଛି? ଏବଂ ସରକାର, ବିଶେଷ କରିକି ବିଜୁ ଜନତା ଦଳ ନେତୃତ୍ୱାଧୀନ ଓଡ଼ିଶା ସରକାର ଏ ବାବଦରେ କାହିଁକି ନୀରବ ରହୁଛନ୍ତି? ଏକଥା ପଚାରିଲେ କାହିଁକି ଲୁଚୁଛନ୍ତି? ଏବଂ ଯେଉଁ ତଦନ୍ତ ରିପୋର୍ଟଟି ରହିଛି ତାକୁ କାହିଁକି ସାର୍ବଜନୀନ କରୁନାହାନ୍ତି? ତା ସହିତ ଗ୍ୟାରେଣ୍ଟି ଦେଲେ ଯେ ମୋଦିଙ୍କ ଗ୍ୟାରେଣ୍ଟି, ଯଦି ବିଜେପିର ସରକାର ଆସେ ତାହେଲେ ରତ୍ନଭଣ୍ଡାର ସମ୍ପର୍କିତ ସମସ୍ତ ତଥ୍ୟ ସାମ୍ନାକୁ ଆଣିବେ। ଭାବନ୍ତୁ, ଏଇ କଥାଟି ପ୍ରଧାନମନ୍ତ୍ରୀ କହିବା କିଭଳି ଭାବରେ ଓଡ଼ିଆଙ୍କୁ ପ୍ରଭାବିତ କରିବ। ଜଗନ୍ନାଥଙ୍କ ଉପରେ କୋଟି କୋଟି ଓଡ଼ିଆଙ୍କର ଆସ୍ଥା ଏବଂ ବିଶ୍ୱାସ ରହିଥିବା ବେଳେ ଯେଉଁ ଅଘଟଣଟି ବିଗତ ଦିନରେ ଘଟିଯାଇଛି, ଯାହାକୁ ଲୋକମାନେ ଅନ୍ତତଃ ପକ୍ଷେ ଟିକେ ଭୁଲି ଯାଇଥାନ୍ତେ, ସେ ଘଟଣାକୁ ମନେ ପକାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସମ୍ବେଦନ ସୂଚକ ଘଟଣା ଭାବରେ ନିର୍ବାଚନ ପୂର୍ବରୁ ଜଗନ୍ନାଥ ପ୍ରେମୀଙ୍କ ଆଗରେ ଛାଡ଼ିଦେଲେ ନା ନାହିଁ? ଡୁପ୍ଲିକେଟ୍ ଚାବି ବ୍ୟବହାର ଏବଂ ଅଳଙ୍କାର ଚୋରି ହେବା କଥାକୁ ଉଠେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଓଡ଼ିଆଙ୍କୁ ଏ ବାବଦରେ ଭାବିବାକୁ ବାଧ୍ୟ କରିଦେଲେ ନା ନାହିଁ? ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମନେ କରାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ନିର୍ବାଚନ ପ୍ରଚାର ଗସ୍ତ ସମୟରେ। ସେଇଭଳି ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ମୁଁ ଆପଣଙ୍କ ପାଖରେ ରଖିବି, ଯାହା ନରେନ୍ଦ୍ର ମୋଦିଙ୍କର ଲୋକଙ୍କୁ ପ୍ରଭାବିତ କଲା ଭଳି ବା କରିବା ଭଳି ମନେ ହେଉଛି। ତା ବି ଟିକେ ଆପଣ ଶୁଣନ୍ତୁ।
लेकिन नवीन बाबू इतने सालों से यहां मुख्यमंत्री है, है ना? मैं नवीन बाबू को एक चुनौती देता हूं। नवीन बाबू, इतने साल से आप मुख्यमंत्री हो, आखिर उड़ीसा की जनता आपसे दुखी क्यों है? दुखी इसलिए है, जरा नवीन बाबू को कहीं खड़े कर दीजिए और उनको बिना कागज लिए उनको कहिए कि आप उड़ीसा के जिलों के नाम बोलिए और जिलों के कैपिटल के नाम बोलिए। जो मुख्यमंत्री अपने जिलों के नाम कागज के बिना बोल नहीं सकते, जो मुख्यमंत्री अपने जिला के मुख्य मथक का नाम नहीं जानते, वो आपके दुख दर्द जानते होंगे क्या? क्या उनके भरोसे आप अपने बच्चों का भविष्य छोड़ सकते हो क्या?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମରୁ ଯେଉଁ ଆଭିମୁଖ୍ୟ ରଖିକି ଓଡ଼ିଶା ନିର୍ବାଚନ ପ୍ରଚାରରେ ଆସିଥିଲେ, ସେ ଆଭିମୁଖ୍ୟରୁ ସେ ଓହରି ନାହାନ୍ତି, ଏ ପ୍ରକାର ଗୋଟେ ବାର୍ତ୍ତା ଦେଲେ।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ମୁଁ ଏଠି ଆପଣଙ୍କୁ କହି ରଖେ, ଏଇ ଅଂଶରେ ସେ ଯାହା କହିଲେ, ଲମ୍ବା ସମୟ ଧରି ଶାସନ କ୍ଷମତାରେ ଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯଦି ବିନା କାଗଜରେ ପଚରାଯାଏ ଓଡ଼ିଶାରେ ଜିଲ୍ଲା କେତୋଟି ଅଛି, ଓଡ଼ିଶାର ଜିଲ୍ଲାଗୁଡ଼ିକ ନାଁ ସେ କହିପାରିବେ ନାହିଁ। ତ ଏଭଳି ଜଣେ ନେତା ଯିଏ ଲମ୍ବା ସମୟ ଏଠି କ୍ଷମତାରେ ରହିଛନ୍ତି ବା ଶାସନ କରୁଛନ୍ତି, ତାଙ୍କ ହାତରେ ଓଡ଼ିଶାର ଲୋକଙ୍କର ଭବିଷ୍ୟତ ସୁରକ୍ଷିତ କି? ଓଡ଼ିଶାର ଯୁବପିଢ଼ିଙ୍କର ଭବିଷ୍ୟତ ସୁରକ୍ଷିତ କି? ଯାହା ସାଧାରଣ ଭାବରେ ଲୋକଙ୍କ ଭିତରେ ଏବେ ଆଲୋଚନା ହେଉଛି ଯେ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ବୋଧହୁଏ ବୁଝିପାରିଛନ୍ତି ଯେ ଓଡ଼ିଶାରେ ପ୍ରସଙ୍ଗ କ'ଣ ଏବଂ କେଉଁ ପ୍ରସଙ୍ଗରେ ଏଥର ଭାରତୀୟ ଜନତା ପାର୍ଟି ଏ ନିର୍ବାଚନ ଜିତିବାକୁ ଯାଉଛି। ତା ନ ହେଇଥିଲେ ଏ ପ୍ରକାର କଠୋର ଆଭିମୁଖ୍ୟ ନରେନ୍ଦ୍ର ମୋଦିଙ୍କର ଦେଖିବାକୁ ମିଳିନଥାନ୍ତା। ପୂର୍ବଗସ୍ତ ହେଉ, ବ୍ରହ୍ମପୁର ନବରଙ୍ଗପୁରର ସଭା ହେଉ ବା କନ୍ଧମାଳ, ବଲାଙ୍ଗୀର ଏବଂ ବରଗଡ଼ର ସଭା ହେଉ, ଏ ସବୁ ସଭାର ଗୋଟିଏ ଆଭିମୁଖ୍ୟ ଯାହା ସ୍ପଷ୍ଟ ହେଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାକୁ ଯାଉଛି ବୋଲି। ପ୍ରଧାନମନ୍ତ୍ରୀ ସଂକେତ ଦେଇଛନ୍ତି ଯେ ବିଜେପିର ଏଠି ସରକାର ହେବାକୁ ଯାଉଛି ବୋଲି ଏବଂ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ସେ କରିନାହାନ୍ତି, ତାହା ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଛି କନ୍ଧମାଳ ସାଧାରଣ ସଭାରେ ଯାହା ସେ କହିଲେ। ସେଇଭଳି ଆଉ ଗୋଟିଏ ଅଂଶ ଆପଣଙ୍କୁ ଶୁଣେଇବି, ଯାହା ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟରୁ ବୁଝାପଡ଼ୁଛି ଯେ ତାଙ୍କର ଆଭିମୁଖ୍ୟ କ'ଣ, କାହିଁକି ବାରମ୍ବାର ଓଡ଼ିଶାକୁ ସିଏ ଆସୁଛନ୍ତି, କାହିଁକି ପ୍ରଧାନମନ୍ତ୍ରୀ ଗୋଟିଏ କଥାକୁ ଦୋହରେଇକି ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଜିତିବାକୁ ଯାଉଛନ୍ତି।
ऐसा कोई बेटा या बेटी जो उड़ीसा की मिट्टी से निकला हो, यहां की संस्कृति को समझता है, भाजपा का यहां का मुख्यमंत्री बनाना तय है। आपका अपना मुख्यमंत्री बनेगा। और मैं तो यहां आया हूं आपको 10 जून को भाजपा की सरकार के मुख्यमंत्री के शपथ समारोह का निमंत्रण देने के लिए, आपको भुवनेश्वर निमंत्रण देने के लिए आने के लिए मैं आपके पास आया हूं।
ୟାକୁ ଶୁଣିଲା ପରେ ଆପଣ ବୁଝିଥିବେ ଯେ ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ ଯାହା ଥିଲା ପ୍ରଥମ ନିର୍ବାଚନ ପ୍ରଚାରରେ, ସେଥିରେ କୌଣସି ପରିବର୍ତ୍ତନ ହେଇନାହିଁ। ଯେଉଁ କଥାଟି ସେ କହିଥିଲେ ଯେ ବିଜୁ ଜନତା ଦଳ ସରକାର ଏଠୁ ଯାଉଛି ବୋଲି, 10 ତାରିଖରେ ଭାରତୀୟ ଜନତା ପାର୍ଟି ଏଠି ସରକାର ଗଠନ କରିବାକୁ ଯାଉଛି, ଶପଥ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ଲୋକଙ୍କୁ ସେ ନିମନ୍ତ୍ରଣ ଦେବାକୁ ଆସିଛନ୍ତି। ଏ କଥାଟି ସେ ବ୍ରହ୍ମପୁରରେ କହିଥିଲେ, ଆଜି ବି କହିଛନ୍ତି, ବିଭିନ୍ନ ସଭାରେ କଥା କହୁଛନ୍ତି। କେବଳ ସେତିକି କହୁନାହାନ୍ତି, ଓଡ଼ିଆ ଅସ୍ମିତାକୁ ମଧ୍ୟ ସେ ଆଧାର କରିଛନ୍ତି। ଓଡ଼ିଆ ଅସ୍ମିତାରୁ ନରେନ୍ଦ୍ର ମୋଦି ପଛକୁ ହଟିବାକୁ ଚାହୁଁନାହାନ୍ତି। ଏ ପ୍ରକାର ବାର୍ତ୍ତାଟିଏ ମଧ୍ୟ ଦେଲେ ଯେ ଯିଏ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଆ ମାଟିର ସିଏ ହେଇଥିବେ, ଓଡ଼ିଆର ସଂସ୍କୃତି, ଓଡ଼ିଆର ଭାଷା, ଓଡ଼ିଆର ସାହିତ୍ୟକୁ ସେ ବୁଝିଥିବେ, ସେଇଭଳି ଜଣେ ଚେହେରାକୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କରିବ। ଏ କଥାଟି କ'ଣ ସୂଚଉଛି ଯେ ଓଡ଼ିଆ ଅସ୍ମିତାକୁ ଏକ ପ୍ରସଙ୍ଗ ମୋଦି କରିଛନ୍ତି, ସେଥିରୁ ସେ ହଟିନାହାନ୍ତି। ଓଡ଼ିଶାରେ ବିଜେପି ସରକାର ଗଠନ କରିବାକୁ ଯାଉଛି, ଏ ଗ୍ୟାରେଣ୍ଟି ସେ ଦେଉଛନ୍ତି। ମୁଁ ଟିକେ ଆପଣଙ୍କୁ ପଛକୁ ଫେରେଇ ନେବି। ଏଇ ଯେଉଁ ଦୁଇ ତିନୋଟି କଥା ମୁଁ ଆପଣଙ୍କ ପାଖରେ ରଖିଲି, ନରେନ୍ଦ୍ର ମୋଦି ପ୍ରତିଟି କଥାକୁ ନିଜର ଗ୍ୟାରେଣ୍ଟି ଭାବେ ଅଭିହିତ କରୁଛନ୍ତି। ଓଡ଼ିଆଙ୍କ ପାଇଁ ଯେଉଁଟା ସମ୍ବେଦନ ସୂଚକ ପ୍ରସଙ୍ଗ, ତାକୁ ସେ ରଖିବାକୁ ଚେଷ୍ଟା କରିଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାରେ କ୍ଷମତାରେ ଥିବା ସରକାରର ଅପାରଗତାକୁ ସିଏ ସିଧାସଳଖ ଲୋକଙ୍କ ସାମ୍ନାକୁ ଆଣିବାକୁ ଚାହିଁଛନ୍ତି। ନିଜର ଆକ୍ରମଣାତ୍ମକ ଆଭିମୁଖ୍ୟକୁ ସିଏ ଜୋର ଦେଇଛନ୍ତି, ସେଥିରୁ ପଛକୁ ହଟୁନାହାନ୍ତି ବୋଲି ଗୋଟେ ଧାରଣା ଲୋକଙ୍କ ମନରେ ତିଆରି କରିଛନ୍ତି। ପୂର୍ବରୁ ଯେଉଁ ତିନି ଚାରୋଟି ରାଜ୍ୟର ନିର୍ବାଚନ ହେଇଥିଲା, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଏବଂ ତେଲେଙ୍ଗାନା, ଏହି ନିର୍ବାଚନ ବେଳେ ଯେଉଁ ଆକଳନ ଗୁଡ଼ିକ କରାଯାଇଥିଲା, ଯାହା ଓପିନିଅନ ପୋଲ୍ ଏବଂ ଏକ୍ଜିଟ୍ ପୋଲ୍ ଦର୍ଶାଇଥିଲେ, ଅନେକ କ୍ଷେତ୍ରରେ, ବିଶେଷ କରିକି ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ କ୍ଷେତ୍ରରେ ତାହାକୁ ବିଜେପି ଭୁଲ ପ୍ରମାଣିତ କରିଥିଲା। ଏବଂ ନରେନ୍ଦ୍ର ମୋଦି ଛତିଶଗଡ଼ରେ ଯେଉଁ କଥା ବାରମ୍ବାର କହୁଥିଲେ, ଯେତେବେଳେ ଗଣମାଧ୍ୟମର ରିପୋର୍ଟ ଥିଲା ଛତିଶଗଡ଼ରେ ହୁଏତ ଝୁଲା ସରକାର ହେଇପାରେ ବା କଂଗ୍ରେସ କ୍ଷମତାକୁ ଆସିପାରେ, ଏ ସମ୍ଭାବନାକୁ ସେତେବେଳେ ମଧ୍ୟ ନରେନ୍ଦ୍ର ମୋଦି ମାନିବାକୁ ପ୍ରସ୍ତୁତ ନଥିଲେ। ବାରମ୍ବାର ସେ କହୁଥିଲେ ଯେ ମୋଦିଙ୍କର ଗ୍ୟାରେଣ୍ଟି, ଏଠି ସରକାର ବଦଳିବ। ଯଦି ଛତିଶଗଡ଼ର ସ୍ଥିତି ବଦଳିଗଲା, ଛତିଶଗଡ଼ର ସ୍ଥିତି ବଦଳିବ ବୋଲି ନରେନ୍ଦ୍ର ମୋଦି ଆକଳନ କରିସାରିଥିଲେ, ଏ ନେଇକି ସଂକେତ ଦେଇଥିଲେ ବା ଛତିଶଗଡ଼ରେ ସରକାର ବଦଳିବାକୁ ଯାଉଛି ବୋଲି ଗୋଟେ ଗ୍ୟାରେଣ୍ଟି ଭାବରେ ସେ କହିଥିଲେ, ତେବେ ଓଡ଼ିଶାରେ କ'ଣ ହେବ ଆପଣ ଟିକେ ଚିନ୍ତା କରନ୍ତୁ। ମୁଁ ଏଇଥିପାଇଁ ଏକଥା କହୁଛି, ଏ ଗ୍ୟାରେଣ୍ଟି ଦେଉଥିବା ଲୋକ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏ ଭାରତୀୟ ଜନତା ପାର୍ଟିର ସବୁଠୁ ଶୀର୍ଷ ନେତା। ଯଦି ସିଏ ବୁଝିନଥାନ୍ତେ, ଯଦି ତାଙ୍କ ପାଖରେ ସେଭଳି କିଛି ସୂଚନା ନଥାନ୍ତା ଯେ ଓଡ଼ିଶାରେ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି, ଓଡ଼ିଶାର ଲୋକେ ସରକାର ବଦଳାଇବାକୁ ଚାହୁଁଛନ୍ତି, ତାହେଲେ ବାରମ୍ବାର ସେ ଗୋଟିଏ କଥାକୁ ଦୋହରାଉଥାନ୍ତେ କି? ବାରମ୍ବାର ସେ କହୁଥାନ୍ତେ କି ଯେ ଇଏ ହେଉଛି ମୋଦିର ଗ୍ୟାରେଣ୍ଟି, ଏଠି ସରକାର ବଦଳିବାକୁ ଯାଉଛି ଏବଂ ଶପଥ ଗ୍ରହଣ ଉତ୍ସବ ଜୁନ୍ 10 ତାରିଖରେ ହେବାକୁ ଯାଉଛି ବିଜେପି ସରକାରର, ଯେଉଁଥିପାଇଁ ସେ ନିମନ୍ତ୍ରଣ ଦେବାକୁ ଆସୁଛନ୍ତି? ସାଧାରଣ ଭାବରେ ଲୋକଙ୍କ ଭିତରେ ଏହି ପ୍ରକାର ଗୋଟେ ଚର୍ଚ୍ଚା ଆଲୋଚନା ଏବେ ଆରମ୍ଭ ହୋଇଯାଇଛି। ଆଉ ଯଦି ଲୋକମାନେ ବା ଭୋଟରମାନେ ଏ କଥାଟିକୁ ଟିକେ ଗୁରୁତ୍ୱର ସହିତ ନିଅନ୍ତି ବା ବୁଝିବାକୁ ଚେଷ୍ଟା କରନ୍ତି ଯେ ପ୍ରଧାନମନ୍ତ୍ରୀ କହୁଛନ୍ତି ବା ବୁଝି ସାରିଲେଣି ଏଠି ବଦଳିବାକୁ ଯାଉଛି, ବାତାବରଣ ଏଠି ବିଜୁ ଜନତା ଦଳ ସରକାର ବିରୋଧରେ ରହିଛି, ତାହେଲେ କିଭଳି ଭାବରେ ଇଏ ଭୋଟଦାନ ପ୍ରକ୍ରିୟାକୁ ପ୍ରଭାବିତ କରିବ ଆପଣ ଚିନ୍ତା କରନ୍ତୁ। ଏବଂ ଏ ସବୁଗୁଡ଼ିକ କ'ଣ ସଂକେତ ଦେଉଛି? ସତରେ କ'ଣ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଓଡ଼ିଶାରୁ ଚାଲିଯିବ କି? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।